6 ଦଫା ଦାବି ନେଇକି ଏପର୍ଯ୍ୟନ୍ତ ମଧ୍ୟ ସମ୍ବଲପୁରରେ ଆନ୍ଦୋଳନ ଜାରି ରହିଛି ଏବଂ ଅଇଁଠାପାଲି ଯେଉଁ ବିର୍ସାମୁଣ୍ଡା ଛକରେ ଏବେ ବି ରାସ୍ତାରୋକ ରହିଛି ଏବଂ କେବଳ ଦୁଇ ଚକିଆ ଯାନକୁ ଛଡ଼ାଯାଉଛି, କିନ୍ତୁ ଆମ୍ବୁଲାନ୍ସକୁ ଛଡ଼ାଯାଉଛି, କିନ୍ତୁ ଚାରି ଚକିଆ ଯାନ, ଟ୍ରକ୍, ବସ୍ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ମାନେ ବି ଆନ୍ଦୋଳନ ଚାଲିଛି। ଇଏ ହେଉଛି ଆନ୍ଦୋଳନ ସ୍ଥଳର ଦୃଶ୍ୟ, ଆପଣ ଦେଖନ୍ତୁ। ଯେମିତି କହୁଥିଲି, ଇଏ ହେଉଛି ବରଗଡ଼ ରାସ୍ତା, ଇଏ ମଧ୍ୟ ଜାତୀୟ ରାଜପଥ ଅବରୋଧ ରହିଛି। ଏବଂ ଏପଟେ ଆପଣ ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ରାସ୍ତା। କ୍ୟାମେରା ପର୍ସନ କୁହନ୍ତୁ, ଡାହାଣ ପଟେ ଇଏ ମଧ୍ୟ ଝାରସୁଗୁଡ଼ାରୁ ସମ୍ବଲପୁରକୁ ମଧ୍ୟ ଗତାଗତ ମଧ୍ୟ ବନ୍ଦ ରହିଛି। ଲୋକମାନେ ଚାଲି ଚାଲିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଯେଉଁମାନେ ଯାତ୍ରୀମାନେ ଆସୁଥିଲେ, ହୁଏତ ପୂର୍ବ ସୂଚନା ପାଇନାହାନ୍ତି, ସେମାନେ ମଧ୍ୟ ଚାଲି ଚାଲିକି ଆସୁଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକାରୀ ରାସ୍ତା ଉପରେ ବସୁଛନ୍ତି। ସେହିପରି ଏପଟେ ଦେଖନ୍ତୁ, ତାଙ୍କ ଡାହାଣ ପଟେ ଦେଖେଇବି, ଇଏ ଦେବଗଡ଼ ଏବଂ ଆପଣଙ୍କର କଟକ ପଟେ ରେଢ଼ାଖୋଲକୁ ମଧ୍ୟ ଯାତାୟାତ ବନ୍ଦ ରହିଛି। ଇଏ ରାସ୍ତା ଗାଡ଼ି ମଟର ଅଟକି ରହିଛି ଏବଂ ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ତାଙ୍କ ପ୍ରତିକ୍ରିୟା ନେବା। ତା ପୂର୍ବରୁ କିଛି ଲୋକ ଯେଉଁମାନେ ତୀର୍ଥଯାତ୍ରୀ ରହିଛନ୍ତି, ଆଉ ଗୋଟେ କ୍ୟାମେରା ପର୍ସନ କହିବେ, ଆନ୍ଦୋଳନ ଗୋଟେ ଭିଡ଼ ଭିତରେ ମଧ୍ୟ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସକୁ ବାଟ ଛଡ଼ା ହେଉଛି, ଆମ୍ବୁଲାନ୍ସ ପାଇଁ ରାସ୍ତା ପରିଷ୍କାର କରାଯାଉଛି। ଜରୁରୀକାଳୀନ ସେବା ଏଇ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଝାରସୁଗୁଡ଼ା ପଟୁ ଯାଉଛି, ବୋଧହୁଏ ବୁର୍ଲା ମେଡ଼ିକାଲକୁ ଯାଉଛି। ଯେଉଁମାନେ ରହିଛନ୍ତି ଇଏ ତାଙ୍କୁ ବାଟ ପୋଲିସ ମଧ୍ୟ ବାଟ ଛାଡ଼ୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ SDPO ରହିଛନ୍ତି, ବିଭିନ୍ନ ଥାନାର IIC ମାନେ ମଧ୍ୟ ରହିଛନ୍ତି। ପଚାରିବା ଯେ କାହିଁକି ଆନ୍ଦୋଳନ କରାଯାଉଛି। ତା ପୂର୍ବରୁ କିଛି ରାଜ୍ୟ ବାହାରୁ ଗୋଟେ ତୀର୍ଥଯାତ୍ରୀ ଗାଡ଼ି ରହିଛି, ସେ ଅଟକି ରହି ତାଙ୍କ ପ୍ରତିକ୍ରିୟା ନେବା। ଯେଉଁମାନେ ଆସି ପହଞ୍ଚନ୍ତି, ଅନୁରୋଧ କରୁଛନ୍ତି ଛାଡ଼ିଦେବା ପାଇଁ ଗାଡ଼ିକୁ। क्या कहाँ से आप लोग आए हैं, क्या तकलीफ है बाबा, आइए।
हम लोग MP से आना, हम लोग MP से आना, दो लोग बिना खाए पिए है, हम लोग परेशानी है, हमारी दिक्कत रुका 2-3 घंटे यहाँ रुके हैं, हम लोग परेशान है हम लोग।
ये कितने आदमी आप लोग आए हैं?
60
जी, हम एक 1.5 घंटे से खड़े, 1.5 घंटे से खड़े हैं।
1.5 घंटे से।
45 आदमी हैं सर हम।
क्या तकलीफ हो रहा है आपको?
तकलीफ, हम यात्री हैं, हम बगैर खाए पिए यहाँ मर रहे हैं। परमिट हमारा खत्म हो रहा है, हमको दो बॉर्डर पार करना है।
कोई बॉर्डर डाकना है, परमिट खत्म हो जाए।
कहाँ गए थे, कहाँ आपको जाना है?
जगन्नाथपुरी गए थे और सीधी जिला जाना है।
जगन्नाथपुरी गए थे, MP जाना है।
हाँ, परमिट खत्म हो जाएगी, RTO वाले परेशान करें, हम लोग परेशान करें, RTO वाले कागज खत्म हो जाएगी, हम क्या करेंगे वहाँ।
अच्छा, आप चाहते हैं कि जल्दी जाने के लिए। ये क्या बोल रहे हैं आपको? और
हमको रास्ता मिलनी चाहिए सर, हमको रास्ता दीजिए, हम निकले यहाँ से।
ଆନ୍ଦୋଳନକାରୀ ରହିଛନ୍ତି କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ରହିଛନ୍ତି ସଞ୍ଜିତ ମହାନ୍ତି, ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆଜ୍ଞା, ସକାଳ 10ଟାରୁ ଆନ୍ଦୋଳନ ଚାଲିଛି। ଗୋଟିଏ ପକ୍ଷରେ ଆପଣ 6 ଦଫା ଦାବି ନେଇକି ଯେଉଁମାନେ ସାଧାରଣ କେନ୍ଦୁପତ୍ର କର୍ମଚାରୀ, ଗରିବ ମହିଳାମାନେ କୁହନ୍ତୁ, ସାଧାରଣତଃ ସେମାନେ ଲକ୍ଷ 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 ମହିଳା ପଶ୍ଚିମ ଓଡ଼ିଶାରେ ସେମାନେ ଏନଗେଜ୍ ରହିଥାନ୍ତି ଏଇ କାର୍ଯ୍ୟରେ, କେନ୍ଦୁପତ୍ର ତୋଳା କାମରେ ସେମାନେ ଜୀବିକା ନିର୍ବାହ କରିଥାନ୍ତି କେନ୍ଦୁପତ୍ର ତୋଳିକି। ତାଙ୍କ ସମସ୍ୟା ନିଶ୍ଚିତ ଭାବେ ଗୁରୁତର। ତା ସହିତ ଏ ଯେଉଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ୟା ଦ୍ୱାରା, ଆପଣ ଭାବୁନାହାନ୍ତି କି ୟାର ମଧ୍ୟ ଇମ୍ପାକ୍ଟ ପଡ଼ୁଛି ଯେ ସାଧାରଣ ଲୋକମାନେ ଆପଣଙ୍କ ଆନ୍ଦୋଳନ ଦ୍ୱାରା ହଇରାଣ ହେଉଛନ୍ତି, ଯାତାୟାତରେ ଅସୁବିଧା ହେଉଛି, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି, ବିଶେଷ କରି ତୀର୍ଥଯାତ୍ରୀମାନେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ଲଢ଼େଇ। ଯେଉଁ ମାଆଟି ପତ୍ର ତୋଳିବା ପାଇଁ ଯାଏ ଏବଂ ଆଜି ଯଦି ତାଠୁ ପତ୍ର ତୋଳିବା ବନ୍ଦ କରିଦିଆଯାଏ, ତାକୁ ପତ୍ର କିଣିବା ବନ୍ଦ କରିଦିଆଯାଏ, ସେମିତି ଓଡ଼ିଶାରେ 13 ଲକ୍ଷ ମା ମାନେ ବିଶେଷ କରି ରୋଜଗାର ହରାଇବେ। ତେଣୁ ଏ ସାଧାରଣ ଲୋକଙ୍କ ଲଢ଼େଇରେ ନିଶ୍ଚିତ ଭାବରେ ଆମେ ସାଧାରଣ ଜନତାଙ୍କ ମଧ୍ୟ ସମର୍ଥନ ଆଶା କରୁଛୁ। ଏବଂ ସାରା ଓଡ଼ିଶାର 21ଟି ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କୁ ମୁଁ ବକ୍ତବ୍ୟ ରଖୁଛି, ମୋ ରୋମ ଟାଙ୍କୁରୁଛି ଯେ 13 ଲକ୍ଷ ଲୋକଙ୍କର ଜୀବିକା ପଳେଇଯିବ, ତାଙ୍କ ପରିବାର ଉଜୁଡ଼ିଯିବ, ତାଙ୍କ ଛୁଆମାନଙ୍କର ପଢ଼ିବା ବନ୍ଦ ହେଇଯିବ, ତାଙ୍କର ଚିକିତ୍ସା ବନ୍ଦ ହେଇଯିବ। ତେଣୁକରି ମୋର ଅନୁରୋଧ, ସାଧାରଣ ଲୋକମାନେ ସମର୍ଥନ କରୁଛନ୍ତି ଏବଂ ସବୁ ଜାଗାରେ ସମର୍ଥନ କରୁଛନ୍ତି। ଆଉ ଅଳ୍ପ ସମୟ ଅଛି, ସେ ଭିତରେ ଆମେ ଆମ୍ବୁଲାନ୍ସକୁ, ଫାୟାର ଗାଡ଼ିକୁ, ବିଦ୍ୟାର୍ଥୀମାନଙ୍କୁ, ଯେଉଁ ରୋଗୀମାନଙ୍କୁ ଆମେ ସାହାଯ୍ୟ କରୁଛୁ ଛାଡ଼ିବା ପାଇଁ। ଏବଂ
ୟା ପରେ କ'ଣ କରିବେ? ଏ ପ୍ରଥମ ଧାରଣା ଏବଂ ତାପରେ ଆନ୍ଦୋଳନ ଏବଂ ୟା ପରେ କ'ଣ ସଂକ୍ଷେପ ପ୍ରତିକ୍ରିୟା ରଖନ୍ତୁ।
ଏହାପରେ ଏ ଆନ୍ଦୋଳନକୁ ଆମେ ଆଶା କରୁଛୁ ସରକାର ପୁନର୍ବିଚାର କରିବେ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ ଆନ୍ଦୋଳନ ଏଇ ଯେଉଁ ଜିଲ୍ଲା ସ୍ତରରୁ ଯାଇକି ରାଜଧାନୀରେ ପହଞ୍ଚିବ।
ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ରେଞ୍ଜ ଅଫିସ ଆଗରେ ଆନ୍ଦୋଳନ କରାଯାଇଥିଲା, ଧାରଣା ଦିଆଯାଇଥିଲା ଏବଂ ଆଜି ରାସ୍ତାରୋକ କରାଯାଇଛି, 21ଟି ଜିଲ୍ଲାରେ କରାଯାଇଛି।